अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହ୍ୟାଲୋ, ଏଇ ଏତେ ସକାଳୁ ସକାଳୁ ଦି ଜଣ କୁଆଡ଼େ ଯାଉଛ? ମୁଁ ଠିକ ଜାଣିଛି ଲୋ, ଠିକ ଜାଣିଛି। ତମେ ନଦୀକୁ ଯାଉଛ ନା ଚେକ୍ କରିବା ପାଇଁ? ଛି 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 ଛି, ତୋ ମୁହଁରେ ଟିକେ ଲାଜ ଲାଗୁନି? ହଁ, ତୁ ଇଶାର କୋଉ ଗୁଣକୁ ସରି ହବୁ ବା? ମୋ ପୁଅ ପାଇଁ କେତେ କଷ୍ଟ କରି ସେ ବ୍ରତ କରିବାକୁ ରାଜି ହେଇଛି, ଆଉ ତୁ ତାକୁ ସନ୍ଦେହ କରୁଛୁ? ହଁ, ଆଲୋ ତୁ କଣ ଭାବୁଛୁ ବା? ତୁ ଏକା ବ୍ରତ କରିପାରିବୁ, ଇଶା କରିପାରିବେନି?
ଠିକ କହିଛନ୍ତି ଖୁଡ଼ି, ସିଏ ନିଜକୁ ନିଜେ ବହୁତ ସ୍ମାର୍ଟ ଭାବୁଛି।
ଆରେ ବାପରେ, 4ଟା ବାଜିଗଲାଣି। ମତେ ଇଶା ଉପରେ ନଜର ରଖିବାକୁ ପଡ଼ିବ। ଆରେ କବାଟ ବାହାର କିଏ ବନ୍ଦ କରୁଛି? କିଏ କୋଉଠି ଅଛ? କବାଟ ଖୋଲ। କାଲି ଲେଟ୍ ନାଇଟ୍ରେ ମାନସ ବାହାରକୁ ଯାଇଥିଲେ, ସେ ବୋଧେ ଭୁଲରେ କବାଟ ବନ୍ଦ କରିଦେଇଛନ୍ତି। ନା ନା, ମାନସ କେବେ ବି ଭୁଲରେ କବାଟ ବନ୍ଦ କରିବେନି। ତାହେଲେ କବାଟ କିଏ ବାହାରୁ ବନ୍ଦ କରୁଛି? କବାଟ ଖୋଲ। ହଁ, ଶ୍ରୁତିଙ୍କୁ କଲ୍ କଲେ ଜଣା। ଆରେ ଶ୍ରୁତି କଲ୍ ଉଠାଉନାହାନ୍ତି କ'ଣ ପାଇଁ? ରୂପାଲିକୁ କଲ୍ କରିବି। ଆରେ ରୂପାଲି ବି କଲ୍ ରିସିଭ୍ କରୁନି। ସମସ୍ତେ ବୋଧେ ଶୋଇଛନ୍ତି, ସେଇଥିପାଇଁ କେହି କଲ୍ ରିସିଭ୍ କରୁନାହାନ୍ତି। ଆଉ ଥରେ ଟ୍ରାଏ କରି ଦେଖୁଛି। କବାଟ ବାହାରୁ ଲକ୍ ହେଇଛି ମାନେ ଏ କାମ ନିଶ୍ଚୟ ସେ ଇଶା ରହିଥିବ। କିଏ କୋଉଠି ଅଛ? ମୋ କଥା ଶୁଣିପାରୁଛ? ପ୍ଲିଜ କବାଟ ଖୋଲ।
ସରି ମଧୁ, ତୁ ମୋତେ ଏତେ ଥର ଫୋନ୍ କଲୁ କିନ୍ତୁ ମୋ ନିଦ ଭାଙ୍ଗିଲାନି। ତୋତେ ବାହାରୁ କିଏ ଲକ୍ କଲା?
ଏ କାମ ନିଶ୍ଚୟ ସେ ଇଶାର ହିଁ ହେଇଥିବ।
ହଁ, ଏ କାମ ଇଶା ଛଡ଼ା ଆଉ କିଏ କରିବ?
ଚାଲ ରୂପାଲି, ଆମକୁ ଏବେ ସେ ଇଶା ଉପରେ ନଜର ରଖିବାକୁ ପଡ଼ିବ। ସେ ସତରେ ସେ ନଈକୁ ଗାଧେଇବାକୁ ଯାଇଛି କି ନାହିଁ।
ଶୀଘ୍ର ଚାଲ, ବହୁତ ଡେରି ହେଲାଣି। ଇଶା ତ ଅଲରେଡ଼ି ନଦୀ କୂଳରେ ପହଞ୍ଚି ସାରିବଣି। ତଥାପି ଚାଲ ଦେଖିବା।
ହଁ, ତୁ ଠିକ କହିଲୁ, ଇଶା ତ ଆମଠୁ ବି ଅଧିକ ଚାଲାକ। ତଥାପି ଆମକୁ ତା ଉପରେ ନଜର ରଖିବାକୁ।
ରହ। ହ୍ୟାଲୋ, ଏଇ ଏତେ ସକାଳୁ ସକାଳୁ ଦି ଜଣ କୁଆଡ଼େ ଯାଉଛ? ମୁଁ ଠିକ ଜାଣିଛି ଲୋ, ଠିକ ଜାଣିଛି। ତମେ ନଦୀକୁ ଯାଉଛ ନା ଚେକ୍ କରିବା ପାଇଁ? ଛି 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 ଛି, ତ ମୋର ଟିକେ ଲାଜ ଲାଗୁନି? ହଁ, ତୁ ଇଶାର କୋଉ ଗୁଣକୁ ସରି ହବୁ ବା? ମୋ ପୁଅ ପାଇଁ କେତେ କଷ୍ଟ କରି ସେ ବ୍ରତ କରିବାକୁ ରାଜି ହେଇଛି, ଆଉ ତୁ ତାକୁ ସନ୍ଦେହ କରୁଛୁ? ହଁ, ଆଲୋ ତୁ କଣ ଭାବୁଛୁ ବା? ତୁ ଏକା ବ୍ରତ କରିପାରିବୁ, ଇଶା କରିପାରିବେନି।
ଠିକ କହିଛନ୍ତି ଖୁଡ଼ି, ସିଏ ନିଜକୁ ନିଜେ ବହୁତ ସ୍ମାର୍ଟ ଭାବୁଛି। ସିଏ ଭାବୁଛି ସେ ହିଁ ଏକା ମାନସଙ୍କ ପାଇଁ କଷ୍ଟ କରିପାରିବ, ଆଉ ତ କେହି କଷ୍ଟ କରିପାରିବେନି।
ସେଇଥିପାଇଁ ମୁଁ ତତେ ଘୃଣା କରେ, ଆଉ ତତେ ମୋ ମନୁର ସ୍ତ୍ରୀ ହିସାବରେ ଦେଖିବାକୁ ମୁଁ ଭଲ ପାଏନି।
ଆସିଥିଲା ଘର ସଜାଡ଼ିବା ପାଇଁ, ସଜାଡ଼, ଭଲ ଭାବରେ ସଜାଡ଼, କିନ୍ତୁ ଏ ଘରକୁ ନୁହଁ, ନିଜକୁ।
କେମିତି ସବୁ ଠିକ୍ କରିବି ମୁଁ କିଛି ବୁଝିପାରୁନି। ବାବା, ତମେ ବସିଲ, ବସ। ବାବା, ତମେ ହଠାତ୍ ଆଜି ଏଠି?
ଆରେ କି କଥା କହୁଛୁ ତୁ? ତୋ ବାବା କ'ଣ ଆମ ଘରକୁ ଆସିପାରିବେନି? ଆରେ ମୁଁ ପରା ତାଙ୍କୁ ଡାକିଛି। ଯା ଯା ଯା, ତୁ ବାବାଙ୍କ ପାଇଁ ଚା କରିକି ଆଣ। ସମୁଦି, ମୁଁ ଗୋଟେ ଜରୁରୀ କାମ ପାଇଁ ଆପଣଙ୍କୁ ଡକେଇଛି। ମଧୁ ପାଇଁ ମୁଁ ଗୋଟେ ଭଲ ପୁଅ ଦେଖିଛି। ଆକ୍ଚୁଆଲି କଥା କ'ଣ କି ସମୁଦି, ଆପଣ ପିଲାର ଫଟୋଟା ଦେଖିଦେଲେ ଭଲ ହୁଅନ୍ତା। ଆପଣଙ୍କୁ ଯଦି ପିଲା ଠିକ୍ଠାକ୍ ଲାଗିବ ତାହେଲେ ଆମେ କଥା ଆଗକୁ ବଢ଼େଇବା।
ଓଫୋ ମଧୁ, ଧୈର୍ଯ୍ୟ ଧର, କିଛି ନା କିଛି ସମାଧାନ ରାସ୍ତା ନିଶ୍ଚୟ ବାହାରିବ।
କେମିତି ରୂପାଲି? ବାହାଘର ପାଇଁ ହଁ କହିବାର ଏଯାଏଁ 24 ଘଣ୍ଟା ବି ହେଇନି, କିନ୍ତୁ ବାବା ଏବେଠୁ ପିଲା ଖୋଜିବା ବି ଆରମ୍ଭ କରିସାରିଲେଣି।
ଓଫୋ ମଧୁ, ତୁ ବି ନା, ସେମାନେ ଖାଲି ପିଲା ଦେଖିଛନ୍ତି, ଫାଇନାଲ ତ କରିନାହାନ୍ତି ନା। ଆଫ୍ଟର ଅଲ୍ ଫାଇନାଲ କରିବାର ଅଧିକାର କେବଳ ତତେ ହିଁ ମିଳିବ ନା। ତୁ ବ୍ୟସ୍ତ କାହିଁକି ହଉଛୁ? ସେମାନେ ତତେ ପିଲା ଫଟୋ ନିଶ୍ଚୟ ଦେଖେଇବେ।
ନାଇଁ ନାଇଁ, ସେସବୁ ଦେଖିବା କିଛି ଦରକାର ନାହିଁ। ଆପଣ ଆଉ ମଧୁ ଯେଉଁ ନିଷ୍ପତ୍ତି ନେବେ ମୁଁ ସେଥିରେ ରାଜି।
ଇଶା ଯାହା ବି କରିଛି, ମୁଁ ଯଦି ତାକୁ ସମସ୍ତଙ୍କ ସାମ୍ନାରେ ପ୍ରୁଭ୍ କରିପାରିବିନି, ତାହେଲେ ସତରେ ମୋତେ ଆଉ କାହାକୁ ବାହା ହେବା ପାଇଁ ପଡ଼ିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।